ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକେ ସବୁ ଲୋକକେ ସ୍ୱାଗତ। ଆଜି ଆମେ ପ୍ରୋଗ୍ରାମ କଲୁ ଖରିଆର ପାଖର ଭଲିଆ ଶିକୁଆରେ। ପ୍ରୋଗ୍ରାମ ସରିଲା, ଏବେ ଗାଧା ପାଧା କରିକିନା ସବୁ ରେଡ଼ି ହେଉଛନ୍ ଯିବା ଲାଗି। ସିଆଡ଼େ ଟିଫିନ୍ ପତ୍ର ଖାଉଛନ୍ ସବୁ। ଆମେ ଗାଧା ପାଧା କରି ଆସିକରି ନେଇ ଯିବାର୍ତା, ଏବେ ଯିମୁ, ଟିଫିନ୍ ପତ୍ର ଖାଇମୁ। କାଲି ଭିଡ଼ିଓ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ଡିଲିଟ୍ ହେଇଗଲା। ଭିଡ଼ିଓ ବି ବହୁତ ଭଲ ହେଇଥିଲା, ସବୁ ଲୋକ କମେଣ୍ଟ ବି କରିଥିଲେ। ବାକି ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଲାଗି ଆମେ ସେଟା ଡିଲିଟ୍ କରିଦେଲୁ। ତ ଆଜି ଆପଣଙ୍କର ଯେତ୍କି ବି କମେଣ୍ଟ କରିଥିଲେ, ଯେତ୍କି ବି ଭିଉଅର୍ସ ଅଛନ୍, ଯେତ୍କି ବି କମେଣ୍ଟ କରିଥିଲେ ଦେଖବା ଲାଗି ଯାହାକେ ବି କହିଥିଲେ, ତାଙ୍କର ଭିତରୁ ଜଣକେ ଆଣିଛୁ, ଆଜି ଆମର ପାଖେ ଅଛନ୍। ସେ ଆଉ କେହି ନୁହେଁ, ୱାନ୍ ଆଣ୍ଡ ଓନ୍ଲି କୁବୁଦ୍ଧି ମାମୁଁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ୱାଗତ କରୁଛୁ ଆମର ଭିଡ଼ିଓକେ ଆମର ତମର ସବୁ ଲୋକର ବହୁତ ହି ପ୍ରିୟ କଳାକାର କୁବୁଦ୍ଧି ମାମୁଁ। ପ୍ଲିଜ୍ ଦାଦା, ଆମର ଭିଡ଼ିଓକେ ଟିକେ ଆସନ୍।
ହଁ ଦା, ନମସ୍କାର।
ନମସ୍କାର ଦାଦା, ଦର୍ଶକ ମାନେ ସବୁ ଲୋକ ଦେଖୁଛନ୍।
ନମସ୍କାର।
ଆଉ ଦାଦାକେ କୁବୁଦ୍ଧି କହମା ନା ଆଉ କାଣା କହମା? କୁବୁଦ୍ଧି ନାଁରେ ତ ବହୁତ ଲୋକ ଜାନିଛନ୍। ଦାଦାର ପରିଚୟ ଟିକେ ଆମର ଭିଉଅର୍ସ ମାନେ ଦେଖୁଛନ୍ ସବୁ ଲୋକ। ଦାଦାର ପରିଚୟ ମୁଇଁ ନାଇଁ ଦିଏ ନା, ଦାଦା ନିଜେ କହିବେ ତାଙ୍କର ପରିଚୟ କାଣା କେନର୍। ଦାଦା, ଆମର ଅଛନ୍ 2000 ପାଖାପାଖି ସବସ୍କ୍ରାଇବର, 2000 ଖଣ୍ଡେ ଲୋକ ଆମର ଭିଡ଼ିଓ ଦେଖସନ୍। ତ ସବୁ ଲୋକକେ, ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ପହେଲା।
ହଉ, ଦର୍ଶକଙ୍କୁ ମୋର ନମସ୍କାର। ମୋର ଗ୍ରାମ ହେଉଛି ଯମୁନାବାହାଲ, ପୋଷ୍ଟ ହେଉଛି ଚିଚେଗୁଡ଼ା, ଥାନା ଜୁନାଗଡ଼। ମୋର ନାଁ ହେଉଛି ନବରତ୍ନ ବେମାଲ, ବାପାର ନାଁ ହେଉଛି ନକୁଲ ବେମାଲ ଆଉ ମାଆଙ୍କ ନାଁ ହେଉଛି ସବତୀ ବେମାଲ। ହେଲେ ଦାଦା।
ଯେ ଆମେ କୁବୁଦ୍ଧି କହିମୁ ନା ଆଉ କାଣା କହିମୁ?
ଏଇ ଜାଗାରେ ତ ଆମର ତାମାନେ ନବରତ୍ନ କହିବା କଥା। ତ ଆକ୍ଚୁଆଲି ଦେଖନ୍, ମକେ କୁବୁଦ୍ଧି ନାଁରେ ପ୍ରତ୍ୟେକ ଲୋକ ଜାନିଛନ୍ ଆର୍ ମୋର୍ ନାଁ ବି ଆକ୍ଚୁଆଲି ଜାନ, ମୋର୍ କୁବୁଦ୍ଧି ନାଁରେ ପ୍ରତ୍ୟେକ ଲୋକ ଜାନିଛନ୍ ଆର୍ ପ୍ରତ୍ୟେକ ଲୋକ ମକେ ତାର ମାନେ ଜଣାଶୁଣାରେ ତାର ମାନେ ମୁଇଁ।
ନା, ଆଉ ଗୋଟେ ନାଁ ଅଛି ଦାଦାଙ୍କର।
ହଁ।
ସେଟା ହଉଛି ମାନେ ବହୁତ ସୁନ୍ଦର ନାଁ, ବହୁତ ବଢିଆ ନାଁ, ସମ୍ରାଟ।
ସମ୍ରାଟ, ହଁ।
ଦାଦାକେ ସମ୍ରାଟ ନାଁରେ ବି ବହୁତ ଲୋକ ଜାନିଛନ୍। ଯେ ପ୍ରାୟ ଲୋକ ତ କୁବୁଦ୍ଧି ଏକା କହେସନ୍, ବାକି ସମ୍ରାଟ ନାଁରେ ବି ନାଟ୍ୟ ଜଗତରେ ବହୁତ ଲୋକ ଜାନିଛନ୍। ନବରତ୍ନ ନାଁ ଟିକେ ହେତ୍କି ନାଇଁ
ନାଇଁ ଜାନନ୍। ହଁ, ସମ୍ରାଟ ନାଁରେ ବହୁତ ଲୋକ ଜାନିଛନ୍।
ଯେ ଦାଦା, ଆମର ଭିଉଅର୍ସ ମାନେ ଜାଣବା ଲାଗି ଚାହେଁସନ୍।
ହଁ।
ନା, ପହଲା ତ ଗୋଟେ ଗୀତ।
ହଁ।
ଗୀତ ଗୋଟେ ନାଇଁ କେଁ? ଦର୍ଶକ ମାନେ ସବୁ ଲୋକ ଶୁଣବା ଲାଗି ଚାହେଁସନ୍ ଗୋଟେ ଗୀତ।
ଗୀତ, ହଁ।
ଆମର ଯେନ୍ଟା ଅଛି ଯମୁନା ବାହାଲ ନାଟରେ ଯେନ୍ ଗୀତ ଅଛି, ସେ ଭିତରୁ ଗୋଟେ ଗୀତ।
ଅଛି। ଏଣ୍ଟ୍ରି ଗୀତ ଗେଇବି ନା?
ଏଣ୍ଟ୍ରି ଗୀତ ତ ବହୁତ ପସନ୍ଦ କରସନ୍ ଲୋକ, ଏଣ୍ଟ୍ରି ଗୀତ ଏକା ଯୋଉ।
ହେନ୍ତା କେଁ? ହଉ, ଠିକ ଅଛି।
ସେଟା ବହୁତ ଫେମସ ବି।
ଫେମସ ବହୁତ, ହଁ, ଛୁଆମାନେ ବି ତାର ମାନେ ସେ ଗୀତଟାକେ ବହୁତ ତାର ମାନେ ଇଏ କରସନ୍, ଆରୁ ତାର ମାନେ ବହୁତ ଲୋକ ଇଏ କରସନ୍। ହଉ, ଠିକ ଅଛି।
ଛୁଆମାନେ ବି ସେ ଗୀତକେ ବହୁତ ଲାଇକ୍ କରସନ୍।
ବହୁତ ଲାଇକ୍।
ଆର୍ ମୋର ବି ବହୁତ ପସନ୍ଦ ସେଟା। ବୋଇଲେ ନାଟ ଆରମ୍ଭ ହେଲା ବେଲେ ଯେତ୍କି ମ୍ୟୁଜିକ ବାଜସି, ସେଟା ଲୋକ ପୁରା ଗୋଟେ ଧମାକା।
ବାଜସି, ହଁ। ଆର୍ ସେ ମ୍ୟୁଜିକରେ ଦା ଏଖନ ଲୋକମାନେ ତାର ମାନେ ଫିଦା ହେଇଯାସନ୍।
ପୁରା
ଆର୍ ସେ ମ୍ୟୁଜିକ ଲାଗି ଏକା ଗୀତଟା ତାର ମାନେ ଫେମସ ହେ।
ହଉ, ଠିକ ଅଛି, ସେ ଗୀତ ଶୁଣବା ହେନ୍ତା।
ହଉ, ଠିକ ଅଛି, ଠିକ ଅଛି। ବୈଶାଖ ଖରାର ବେଲେ ଚର୍ମଗୁଡୁ ଛତା ଧରି ବାହାର ହୋଇଲେ ଯେ, ବୈଶାଖ ବୈଶାଖ ଖରାର ବେଲେ। ପିତା ମୋର ଭୁଜବଳ, କୁବୁଦ୍ଧି ନାମ ମୋହର, ସୁଜନେ ଜନ କୁବୁଦ୍ଧି ନାମ ମୋହର। ମୋ ଠିପି ଦୋଷ ଅଛି ବୋଲି କେନ କରନ୍ତି ଖାତର, ସୁଜନେ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ, ବୈଶାଖ ବୈଶାଖ ଖରାର ବେଲେ। ହଉ ଦାଦା।
ବହୁତ ସୁନ୍ଦର ଦାଦା, ବହୁତ ସୁନ୍ଦର।
ହଉ, ଠିକ ଅଛି।
ଦାଦା, ଆକ୍ଚୁଆଲି ନାଟ୍ୟ ଜଗତରେ କେତେ ବର୍ଷ ଖଣ୍ଡେ ହେଲା ନା?
ଦେଖ ଦାଦା, ମୁଇଁ ଯେତେବେଲେ ଅଷ୍ଟମ କ୍ଲାସ୍ ପଢୁଥିଲି, ମୋର ବାପା ବି ଜଣେ କଳାକାର ଥିଲେ। ସେ ବି ଅନେକ ପୌରାଣିକ ନାଟକ କରିଥିଲେ ଆର୍ ସେ ଜଣେ ସମ୍ପ୍ରଦାୟର ଆଗତାଲିଆ ବି ଥିଲେ। ତ ବାପା ଯେତେବେଲେ କଳାକାର ଦାଦା, ମୁଇଁ ତାଙ୍କର ପଛ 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 ଟିକେ ଯାଏ। ଆଉ ତାପରେ ମୁଇଁ ହେନ୍ତା ବସା ବସି କରି କରି ମୁଇଁ ଯେତେବେଲେ ଅଷ୍ଟମ କ୍ଲାସ୍ ପଢୁଥିଲି, ସେ ଟାଇମ୍ରୁ ଏକା ମୁଇଁ ଟିକେ କଳାକାର ଲାଇନ୍କେ ତାର ମାନେ ମୁଇଁ ପଶିଲି। ତାପରେ ଦେଖ, ଯମୁନାବାହାଲ ବୋଲେ ଦୁଇଟା ଗୋଟେ ଗାଁ, କିନ୍ତୁ ଏବେ ବର୍ତ୍ତମାନ ପଡ଼ା ଦୁଇ ଭାଗ ଅଛି। ତ ସେନ ଆମର ଗାଁରେ ବି ପୌରାଣିକ ନାଟକ ତାର ମାନେ ଅନେକ କରିଥିଲେ ଦାଦା। ମୁଇଁ ସେ ପୌରାଣିକ ନାଟକରେ ବି ତାର ମାନେ ଏନ୍ତା ଛୋଟିଆ ମୋଟିଆ ରୋଲ ମାନେ ତାର ମାନେ ମୁଇଁ କରିଛେ। ତ ସେବେଲୁ ଯେତେବେଲେ ତାପରେ କୀର୍ତ୍ତନ ବାବଦରେ ଦାଦା, ମୁଇଁ ଗୋଟେ କୀର୍ତ୍ତନ ବି ତାର ମାନେ କଳାକାର, ଆର୍ କୀର୍ତ୍ତନରେ ବି ମୁଇଁ ବହୁତ ବର୍ଷ ତାର ମାନେ ବଜେଇଛେଁ। ଆର୍ ଯେନ୍ଟା ଆମର ନାଲ ମାଷ୍ଟର ଲୋକେନ୍ଦ୍ର ପାତ୍ର।
କୀର୍ତ୍ତନରେ କାଣା ବଜଉଥିଲେ?
ନାଲ ଖୋଲ ବଜଉଥିଲି।
ଓହୋ, ଖୋଲିଆ ବି ଓସ୍ତାଦ ଦାଦା।
ହଁ, ଯେନ୍ଟା କି ଏବେ ଆମର ନାଲ ମାଷ୍ଟର ଲୋକେନ୍ଦ୍ର ପାତ୍ର, ସେ ଆମର ଗୁରୁ ଥିଲେ। ଆର୍ ଯେନ୍ଟା କି ଆମର ପ୍ରଥମ ରାଜା ଦିବ୍ୟଜ୍ୟୋତି, ସେ।
ଗାହକ ଥିଲେ, ତ ତାଙ୍କର ପଛେ ପଛରେ ଦାଦା ମୁଇଁ ଖୋଲ ବଜାଉଥିଲି ଆର୍ ତାଙ୍କର ସାଙ୍ଗେ ବହୁତ ତାର ମାନେ କୀର୍ତ୍ତନ ବି ବଜେଇଛେଁ। ତ ସେ ବେଲୁ ମୋର୍ ମନଟା ବି ଟାଣଲା। ତାପରେ ନେଇକି ବର୍ତ୍ତମାନ ଏବେ ଦୁଇଟା ତାର ମାନେ ଦୁଇଟା ଯମୁନା ଗୋଟେ ପାର୍ଟି ହେଇକି ତାର ମାନେ ଗୋଟେ ନାଟକ ଚାଲିছে। ଆର୍ କୁବୁଦ୍ଧି ନାଁରେ ମତେ ବହୁତ ଲୋକ ତାର ମାନେ ପ୍ରଶଂସା ବି ପାଉଛନ୍ ଆର୍ ମତେ ତାର ମାନେ ବହୁତ ଲୋକ ଚିହ୍ନିଛନ୍।
ଯେ ଆମର ଯେନ୍ଟା ଏବେ ଯମୁନା ବାହାଲ ନାଟକ ଚାଲିଛେ, ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନେ ତ କୁବୁଦ୍ଧି ବେଲେ ମାମୁଁ, ମାମୁଁ ନିଜେ କୁବୁଦ୍ଧି ବୋଲେ ସେ ଏକା ଲିଡ୍ କ୍ୟାରେକ୍ଟର।
ଦାଦା। ହଁ।
ଆଗରୁ ଆଉ କେନ୍ ନାଟରେ କାଣା ରୋଲ କରିଛନ୍ କି?
ହଁ ଦାଦା, ଯେତେବେଲେ ଆମର ନୀଲେନ୍ଦ୍ର ହରଣ ଥିଲା, ସେତେବେଳେ ଛୋଟିଆ ମୋଟିଆ ରୋଲ ମାନେ କରୁଥିଲି, ଏନ୍ତା ରୋଜା ଟାଇପ୍ର ଆର୍ ଛୋଟିଆ ମୋଟିଆ ହିରୋ ବି, ଯେନ୍ଟା କି 5-10 ମିନିଟ୍ର ସେଟା ବି ମୁଁ ତାର ମାନେ କରିଛେ। ବୁଝିଲେ କି ନାଇଁ? ଯେନ୍ତା ଆମର ନୀଲେନ୍ଦ୍ର ହରଣ ଥିଲା, ତ ସେ ଜାଗାରେ ମୁଁ ଛୋଟିଆ ମୋଟିଆ ରୋଲ ବି କରିଥିଲି। ତାପରେ କିନ୍ତୁ ବହୁତ ଫେମସ୍ ବେଲେ ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ।
ଇନେ ଏକା ବହୁତ ଲୋକ ମାନେ ପୁରା ଗୋଟେ ଫେମସ୍।
ଫେମସ୍, ଫେମସ୍, ଫେମସ୍।
ବହୁତ ଲୋକ ବି ଜାଣି
ଲୋକ ବି ଜାଣିଛନ୍। ଆର୍ ମାମୁଁ ମାମୁଁ ବୋଲିକରି ମତେ ବହୁତ ଲୋକ ବି ତାର ମାନେ ପ୍ରତ୍ୟେକ ଗାଁ ଗଲେ।
ଆମେ ଯେନ୍ ଜାଗାରେ ଗଲୁ, ପ୍ରୋଗ୍ରାମ କଲୁ ବୋଲେ ଆମକେ କିଏ ଦାଦା କହୁଛନ୍ କି ଭାଇ କହୁଛନ୍, ବାକି ସମ୍ରାଟ ଦା ଯାଇଛନ୍ ବୋଲେ ସେନେ ମାମୁଁ।
ମାମୁଁ ଏକା। ବୟସ୍କ ଲୋକ ହେଇଥିଲେ ବି ସେ ତ ମତେ ମାମୁଁ ବୋଲିକରି ଡାକବେ। ତ ଇନ ଏକା ତାର ମାନେ ମାମୁଁ ରୋଲ ଏକା ମୁଁ ବହୁତ ତାର ମାନେ ଆଗକେ ଗତି କରିଛେ ଆର୍ ବହୁତ ଫେମସ୍ ହେଇଛେ।
ଟିକେ ପୁସ୍ କରନ୍ତୁ। ଆକ୍ଚୁଆଲି ଦାଦା, ଯେନ୍ ଆମର ରୁଲ୍ ଯେତ୍କି ବେଲେ ଏଣ୍ଟ୍ରି କରୁଛନ୍, କୁବୁଦ୍ଧି ହେଇକିନା ଯେତ୍କି ବେଲେ ଯାଉଛନ୍, ତ ସେତେବେଲେ ଯେନ୍ କ୍ୟାରେକ୍ଟରରେ ଆସୁଛନ୍, ସେତ୍କି ବେଲେ ଆପଣ ଆକ୍ଟିଂ କରୁଛନ୍ ବହୁତ ସୁନ୍ଦର। ସେ ଟାଇମ୍ରେ କାଣା ମାନେ ଭାବସନ୍, ମୁଇଁ ରୋଲ୍ କରୁଛେ, କେନ୍ତା ହେବା କାଣା, ସେ ବୋଲେ ଅଭିନୟ ବିଷୟରେ କିଛି କହନ୍, କାଣା ଫିଲ୍ ହେସି ସେ ଷ୍ଟେଜ୍ରେ ଗଲା?
ଦେଖ ଦାଦା, ଯେତେବେଲେ ମୁଇଁ ମୋର୍ ରୋଲ୍ଟା ଆଇସି, ମୁଇଁ ଏଣ୍ଟ୍ରି ହେସି, ତ ମୋର୍ ନାଁ କାଣା ମୁଁ କିଛି ନାଇଁ ଜାନିପାରେ। ମୁଇଁ ଭାବି ନେସି ଯେ ମାମୁଁ କୁବୁଦ୍ଧି ବୋଲିକିନା। ଆର୍ ମୁଇଁ ସେ କ୍ୟାରେକ୍ଟର କେନ୍ତା ମୁଇଁ ଭଲ୍ କରବାର୍ ଲାଗି ଚାହିଁବି କି ଲୋକ ମତେ କେନ୍ତା ଭଲ୍ ପସନ୍ଦ କରବେ, ମୁଇଁ କେନ୍ତା ଭଲ୍ କଲେ ଲୋକ ଟିକେ ତାର ମାନେ ଇଏ କରବେ, ମୁଇଁ ସେଟା ଭାବି ନେସି। ମୋର୍ ନାଁ କାଣା, ମୋର୍ ଗାଁ କିଛି ମୁଁ କିଛି ନାଇଁ ଜାନେ।
ନିଜକେ ବୋଲେ ପୁରା ସେ ଟାଇମ୍ରେ।
ପୁରା ମାମୁଁ କୁବୁଦ୍ଧି। ହଁ।
ବହୁତ ସୁନ୍ଦର। ହେଥିର୍ ଲାଗି ଏକା ବୋଲେ ଯଦି ନିଜକେ ଭୁଲି ଯିକିନା କୁବୁଦ୍ଧି କରିଦଉ, କୁବୁଦ୍ଧି ହେଇଯାଉଛନ୍ ସେ ଟାଇମ୍ରେ, ହେଥିର୍ ଲାଗି ଏକା ଏତ୍କି ସୁନ୍ଦର ଆଉ ଗୋଟେ ଯମୁନା ବାହାଲ ନାଟରେ ମୋର ବି ବହୁତ ଫେଭରେଟ୍ ସିନ୍ ସେଟା।
ଏତ୍କି ସୁନ୍ଦର ହେଇଛେ। ଦାଦା।
ଆଉ ବହୁତ ରୋମାଣ୍ଟିକ ଆପଣଙ୍କର ସିନ୍ ସେଟା।
ହଁ, ହଁ।
ମାନେ ବିଜୁଳି ସାଙ୍ଗେ। ବିଜୁଳି ଆମର ଲିଙ୍ଗ ଫୁଲ କରସନ୍।
ତ ଦେଖ ଦାଦା।
ସେ ବେଲେ ନାଇଁ, ବହୁତ ଲୋକ ବି ଆକ୍ଚୁଆଲି ସେ ସିନ୍ରେ ବହୁତ ଚିଲେଇସନ୍ ବି ଲୋକ।
ଚିଲେଇସନ୍, ହଁ।
ବହୁତ ତାଳି ମାରସନ୍ ଆଉ ବହୁତ ମାନେ ସେ ସିନ୍ ଗୋଟେ ଆସିଲା ବେଲେ ଏତେ ଗୋଟେ ଧମାକା ଲାଗ୍ସି। ସେ ସିନ୍ ବିଷୟରେ କିଛି କୁହନ୍ତୁ ଦର୍ଶକ ମାନକେ।
ଦେଖ ଦାଦା, ଯେତେବେଲେ ଆମର ଲଭ୍ ସିନ୍ଟା ଆଇସି, ତ ଆକ୍ଚୁଆଲି ମାନେ ସେ ମୋର୍ ଭଞ୍ଜା ହେସନ୍।
ବୋଲେ ରିଏଲ ଲାଇଫରେ?
ରିଏଲ ଲାଇଫରେ। ଯେନ୍ଟା କି ଆମର ମାନେ ତାର ମୋର୍ ଭଞ୍ଜା ହେ। କିନ୍ତୁ ଯେତେବେଲେ ଆମର ଯେନ୍ଟା ରୋଲ ଏଇସି, ଆମର ଯେନ୍ ଲଭ୍ ସିନ୍ଟା ଏଇସି, ମୁଇଁ ଭାବି ନେସି ଯେ ସେଟା ମୋର୍ ଲଭର୍ସ, ବୁଝିଲ କି ନି? ଆର୍ ଆକ୍ଚୁଆଲି ମୁଇଁ କେନ୍ତା କରି ତାର ମାନେ ଏବେ ଯେନ୍ତା ଗୋଟେ ଜଣେ ଲଭର୍ସ ଗୋଟେ ତାର ମାନେ ଭେଟ ଘାଟ ହେସନ୍, ତାର ମାନେ ଇଏ କରସନ୍, ମୁଇଁ ଭାବି ନେସି ସେଟା ମୋର୍ ଲଭର୍ସ ହେ ବୋଲିକିନା। ଆର୍ ଇ ଆମର ଯେନ୍ ଇ ସିନ୍ଟା ଯେତେବେଲେ ମୁଁ କାଟିଦେଲୁ ତାର ମାନେ କହେସନ୍, ଏଇଟା ହଉଛି ମୋର୍ ଫେମସ୍ ତାର ମାନେ ସିନ୍ଟା।
ବହୁତ ଚାହିତେ।
ବହୁତ ବହୁତ ବହୁତ। ଆର୍ ଅନେକ ଲୋକ ବି ଯେତେବେଲେ ଥରେ ଦିଥର ଆମର ନାଟଟା ଦେଖିଛନ୍, ଏଇ ଲଭ୍ ସିନ୍ କେ ପ୍ରତ୍ୟେକ ଲୋକ ୱେଟିଂରେ ରହେସନ୍।
ପସନ୍ଦର ସିନ୍।
ଆର୍ ଯେତେବେଲେ ଆମର ସିନ୍ଟା ହେସି ଦାଦା, ତ ବହୁତ ଚେରପ ବି ହେସି ଆର୍ ବହୁତ ଲୋକ ପ୍ରଶଂସା ବି ତାର ମାନେ କରସନ୍। ଆର୍ ଇ ସିନ୍ଟା ମୋର ଫେଭରାଇଟ୍ ସିନ୍ ହେ। ଆର୍ ଇ ସିନ୍ଟା କାଟିଦେଲେ ଦାଦା ମକେ ରୋଲ୍ ନେଇ କଲା ସେନେ ସମାନ। ଏଟା ହଉଛି ମୋର ଫେଭରାଇଟ୍ ସିନ୍ ହେ।
ନାଇଁ, ଆକ୍ଚୁଆଲି ବହୁତ ଦର୍ଶକ ବି ମାନେ ଇ ସିନ୍ ଆସିଲା ବେଲେ ବହୁତ ଲୋକ ମାନେ ଖୁସି ବି ହେସନ୍ ଆଉ ବହୁତ କରି ୟଙ୍ଗ ଜେନେରେସନ ପୁଅ ଝିଅ ମାନେ ସେମାନେ ତ ବହୁତ ମାନେ ହସନ୍ ଆର୍ ବହୁତ ଏନ୍ଜୟ
ଆର୍ ମତେ ବି କହେସନ୍ ଯେ ମାମା, ସେ ସିନ୍ଟା କେତେବେଲେ ଆସବା, ମାମା, ସେ ସିନ୍ଟା କେତେବେଲେ ଆସବା? ଇ ସିନ୍ଟାକେ ୱେଟିଂରେ ରହିଥିସନ୍, ବୁଝିଲେ କି?
ହଉ, ଠିକ୍ ଅଛେ। ଆଉ ଆଜି ତ ସମୟ ହେଇଯାଉଛେ।
ହଁ ଦାଦା।
ଆମେ ବି ସିଆଡ଼େ ବାହାର, ମୁଁ ଗାଡ଼ି ବି ରେଡ଼ି ହେଇଗଲା ନା। ତ ଦର୍ଶକ ମନକେ କିଛି କହିବେ?
କିଛି କହିବି?
ଆମର ଭିଡ଼ିଓ ସରବା ଆଗରୁ କିଛି ଦର୍ଶକ ମନକେ।
ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ମୋର ନମସ୍କାର। ଯେନ୍ଟା ଏବେ ବର୍ତ୍ତମାନ ଆମର ଯେନ୍ଟା ଅପଲୋଡ଼ ହଉଛେ, ତାର ମାନେ ନେଇ ଭୁଲବେ, ଗୋଟେ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ଏଇ ଚ୍ୟାନେଲ୍କେ କେବେ ବି ନେଇ ଭୁଲବେ। ନମସ୍କାର।
ଓକେ ଫ୍ରେଣ୍ଡସ୍, ଆମେ ଏବେ ବାହାରମୁ, ଆମର ଗାଡ଼ି ବି ରେଡ଼ି ହେଇଗଲା ନା, ସବୁ ପିଲା ବି ରେଡ଼ି ହେଇଗଲେ ନା, ଆମେ ବାହାରୁଛୁ। ଏଟା ଭଲିଆ ଶିକରୁ ଯିମୁ ଜୟପାଟଣା ବ୍ଲକ ଛତାପଦର ଗାଁରେ ଆଜି ପ୍ରୋଗ୍ରାମ ଅଛି। ଆଉ ଛତାପଦର ଏରିଆ, ଜୟପାଟଣା ଏରିଆ ଯିଏ ବି ଅଛନ୍, ଆସନ୍, କାର୍ଯ୍ୟକ୍ରମ ଦେଖମା, ଯମୁନା ବାହାଲ ନାଟକ ଦେଖମା। ତ ଏବେ ରହୁଛୁ ଦର୍ଶକ ବନ୍ଧୁ, ଲାଷ୍ଟ ଏତ୍କି କହିବି, ଯମୁନା ବାହାଲ ନାଟକେ ଭଲ ପାଉଛନ୍, ଯେତ୍କି କଳାକାର ଆସୁଛନ୍, ମୁଇଁ ବି ଯମୁନା ବାହାଲର ଗୋଟେ କଳାକାର, ମତେ ବି ଭଲ ପାଉଛନ୍। ସବୁ କଳାକାରକେ ଯେତ୍କି ପରିମାଣରେ ଭଲ ପାଉଛନ୍, ତାର୍ ଅଧିକା ଅଧିକା ଭଲ ପାଉନ୍। ଆଉ ଲାଷ୍ଟ ଗୋଟେ କଥା କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ଦେଖିଥିବାରୁ, ଫାଷ୍ଟ ଲାଷ୍ଟ ପତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଗୁଡ୍ ବାଏ।